ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଲିଷ୍ଟ ଆସିସାରିଛି। ଏହି ଲିଷ୍ଟଟି ଆପଣଙ୍କ ନିଜ ନିଜ ପଞ୍ଚାୟତରେ ଲାଗିସାରିଛି। ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ଆପଣ ପଞ୍ଚାୟତରେ ଯାଇ ଦେଖିନିଅନ୍ତୁ ଆପଣଙ୍କ ନାମ ଆସିଛି କି ନାହିଁ। ଯଦି ଆପଣଙ୍କ ଦେଖୁଛନ୍ତି ସେହି ଲିଷ୍ଟରେ ଆପଣଙ୍କ ନାମ ନାହିଁ, କିନ୍ତୁ ଆପଣଙ୍କୁ ଲାଗୁଛି ଆପଣଙ୍କ ଗାଁରେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କର ଲିଷ୍ଟ ଆସିଯାଇଛି, ତେବେ ଆପଣମାନେ ଚାହିଁଲେ ତାଙ୍କ ବିରୋଧରେ କମ୍ପ୍ଲେନ୍ ଦେଇପାରିବେ। ସେହି କମ୍ପ୍ଲେନ୍ ଆପଣ ଫୋନ୍ ମାଧ୍ୟମରେ ଦେଇପାରିବେ, ଅନଲାଇନ୍ ମାଧ୍ୟମରେ ଦେଇପାରିବେ, ଅଫଲାଇନ୍ ମାଧ୍ୟମରେ ବି ଦେଇପାରିବେ। ତେବେ ଆପଣ କେମିତି ଦେବେ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ନାମ କିପରି କମ୍ପ୍ଲେନ୍ ଦେଇପାରିବେ? ପ୍ରଥମେ ଆପଣଙ୍କ ପଞ୍ଚାୟତରେ ଗୋଟେ ଅଭିଯୋଗ ବାକ୍ସ ରହିଛି। ଓଡ଼ିଶା ସରକାରଙ୍କ ତରଫରୁ ଅଫଲାଇନରେ କମ୍ପ୍ଲେନ୍ ଦେବା ପାଇଁ ଗୋଟେ ଫର୍ମ ଜାରି କରାଯାଇଛି। ସେହି ଫର୍ମକୁ ଆପଣ ଆଣି ଆପଣଙ୍କର ନିଜ ନାମ, ଆଡ୍ରେସ୍ ଓ ଯାହା ବିରୋଧରେ ଆପଣ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି ସେସବୁକୁ ଫିଲ୍ଅପ୍ କରି ଆପଣ ସେଇ ଯେଉଁ ଅଭିଯୋଗ ବାକ୍ସ ରହିଛି, ସେଇ ଅଭିଯୋଗ ବାକ୍ସରେ ଆପଣ ପକାଇ ପାରିବେ। ସେମ୍ ପ୍ରୋସେସ୍ ମଧ୍ୟ ବ୍ଲକମାନଙ୍କର ରହିଛି। ତାହା ସହିତ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାହେଇଛି। ଆପଣ କଲ୍ ସେଣ୍ଟରକୁ କଲ୍ କରି ଆପଣ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ଟୋଲ୍ ଫ୍ରି ନମ୍ବର ହେଲା 1800 345 6778 ବା 155335ରେ ନିଜର ପରିଚୟ ପ୍ରଦାନ କରି ଅଭିଯୋଗ ଦେଇପାରିବେ। ତାହା ସହିତ ଆପଣ ଅନଲାଇନରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ସେଥିପାଇଁ ଗୋଟେ ୱେବସାଇଟ୍ ଜାରି କରାଯାଇଛି। ୱେବସାଇଟ୍ଟି ହେଲା ww.rhodisha.gov.in। Website open କରିଦେବେ। ଓପନ୍ କଲା ପରେ ଆପଣ ତଳକୁ ଦେଖିବେ ମୋ ଘର, ଅଭିଯୋଗ ଦାଖଲ, ତାପରେ ଅଯୋଗ୍ୟତା କାରଣ। ଅଯୋଗ୍ୟତା କାରଣରେ ଆପଣ କ୍ଲିକ୍ କରି ଦେଖିପାରିବେ ଆପଣଙ୍କୁ କ'ଣ କ'ଣ ଥିଲେ ଆପଣଙ୍କୁ ଘର ମିଳିପାରିବ ନାହିଁ। କିନ୍ତୁ ଆପଣ ଅଭିଯୋଗ ଉପରେ ଦାଖଲ କରନ୍ତୁ, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଅପସନ୍ ଆସିବ। ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ, ଦେଇ ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ଫର୍ମଟି ଆସିବ, ଆପଣ ଫିଲ୍ଅପ୍ କରିନେବେ। ଆପଣଙ୍କର ଯାହା ବିରୋଧରେ ଆପଣ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ବିରୋଧରେ ଆପଣ କିଛି ଲେଖିଦେବେ। ଲେଖିଦେଇ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିବାକୁ ଆପଣ ସେ ମୋବାଇଲକୁ ଗୋଟେ OTP ଆସିବ, ସେ OTPଟି ଆପଣ ସବମିଟ୍ କରିନେବେ। ସବମିଟ୍ କରିଦେଲା ପରେ ଆପଣଙ୍କର କମ୍ପ୍ଲେନ୍ଟି ସକ୍ସେସ୍ ହୋଇଯିବ। ଆପଣ ଏଇଭଳି ଭାବେ ୱେବସାଇଟ୍ରେ ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କମ୍ପ୍ଲେନ୍ ଦେବା ପାଇଁ ଗୋଟେ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିନିଅନ୍ତୁ। Thank you for all watch.